ସାଇଲି, କେମିତି କ'ଣ ହେଇଛି ଦହିବରାଟା?
ଦହିବରାଟା ସ୍ୱାଦ ଲାଗୁଛି।
ସୁଆଦ ଲାଗୁଛି।
ଇଂଲିଶରେ ଗୋଟେ ଶବ୍ଦ ଅଛି, कभी पास को पेने कभी कभी पास पानी पिला नहीं बात अमृत पिला नहीं क्या फायदा।
ଭାଇ, ଇଏ ଇଂଲିଶ? ହଁ, ଇଏ ଇଂଲିଶ।
ଯେମିତି କର୍ମକୁ ସେମିତି ଫଳ, ବାଣ୍ଟି କୁଟି କରି ଧର ତମ ମୁଣ୍ଡ ବାଳ, ବୁଝିଗଲ?
ହଁ, ଠିକ ଠିକ।
କିନ୍ତୁ ହେ ଗୀତାରେ ଗୋଟେ ଶବ୍ଦ ଅଛି, ସର୍ବହ କରେଇ କରୁଥାଇ ଅନ୍ତରେ ମୁଁ ନିର୍ଲିପ୍ତରେ ଥାଇ। ତା ଅର୍ଥ କଣ? ସବୁଠି ଅଛନ୍ତି ଭଗବାନ, ବିରାଜମାନ, ହୃଦୟ ଭିତରେ ବିରାଜମାନ।
ଦହିବରାରେ ଅଛନ୍ତି, ମୋ ମା ପାଖରେ ଅଛନ୍ତି, ଆମ ଚଉରା ପାଖରେ ଅଛନ୍ତି।
ସେଠି କଣ ମଣିଷ ଶରୀରରେ ଆତ୍ମା ଭଳିଆ ଅଛନ୍ତି ସେ।
ଅଛନ୍ତି।
ଏଠି ଏ ସଂସାରରେ ତୁ ତ ପଚାରିଲୁ ଭଗବାନ ବିଷୟରେ କଣ କୁହ। ଭଗବାନ ସହିତ ମୁଁ ତ କହିବା ପାଇଁ ମୋର ସାହସ ନାହିଁ, ଯାହା ଟିକେ ଜାଣିଛି। ଏଠି ଏ ସଂସାରରେ ଧର୍ମ କାନ୍ଦୁଛି। ଧର୍ମ କିଏ ନା ସେ ଭଗବାନ।
ଧର୍ମ କାନ୍ଦୁଛି। ହଁ, ମାନେ ଭଗବାନ କାନ୍ଦୁଛନ୍ତି।
ଏଠି ଅଧର୍ମ ହସୁଛି।
ସତରେ?
ଅଧର୍ମ।
ସିଏ ସ୍ୱର୍ଗକୁ ଗଲା ବେଳକୁ
ଖିଲି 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 ହସୁଛି, ମାନେ କଣ କହିବି।
ଆଜି ଗୋଟେ ଦହିବରା ଆଇଲା, ଦହିବରା। ଏ ରିଷି,
ଆରେ ଆଇଲା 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 ଆଇଲା।
ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ତମର ଆଜି ଡେରି କାହିଁ ହେଲା?
ଆଜି ଡେରି କାହିଁ ହେଲା?
ହଁ।
କାହିଁ କହିଲି ମୁଁ ଝାଡ଼ା ହେଇଥିଲି।
ଏ ଡାକ ଡାକ ସବୁ।
ଶୁଣ ବେ, ମୁଁ ଦହିବରା ସଜାଡୁଛି, ପୁରା ମାଇଲା ବେଳ ଅତର୍ଚ୍ୟ, ଆଉ ଏମିତି ପତଳା, ଲାଟିନରେ ପାଣି ମାରିବା ପଡ଼ିଲାନି, ପୁରା ପତଳା।
ଆଉ ଧୋଇ ନଥିବ, ଆଇଥିବ ଭାରି ଆଉ।
ଗାଣ୍ଡି।
ହଁ।
ଏ ଗାଣ୍ଡି ତୁ ଭାରୁ, ମୁଁ ଚାରି ବାଲ୍ଟି ପାଣି ଗାଣ୍ଡି ଧୋଇ।
ଏ ତମର କିଏ ଖାଇବ?
ମୁଁ 5ଟା।
ତମର 5ଟା ଆଗ ବାଢିଲ।
ନା।
ନା, ମୁଁ ବାଢିବିନି, ମୁଁ ପଛରେ ଖାଇବି। ତମର ସବୁ ସଇଲେ।
ଆରେ ଆଇଲା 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 ଆଇଲା, ହରି ଭାଇ, ହରି ଭାଇ, ହରି ଭାଇ।
ଏ ରାକା, ଏ ଆମର ପେଟରୁ ଝଡି ସାରିଲି, ଆମେ ସକାଳୁ ଖାଇ ପେଟରୁ ଝଡି ସାରିଲି, ଆଉ ଗୋଟେ ଦହିବରା ବାଢି ନବା।
ଆଇଲା ଆଇଲା, ହରି ଭାଇ, ହରି ଭାଇ, ହରି ଭାଇ, ହରି ଭାଇ। ଆଜି ଦହିବରା, କାଲି ଚୁଡ଼ା ଦହି, ଆଜି ଦହି, କାଲି ଚୁଡ଼ା। କାଲି କଣ ତାରାର କଣ ହବ ଆଜି?
କାଲି ହଁ, ନା, ପୁରୀ ହବ।
ତାରାର ହବ ପୁରୀ। ଏ।
ଏ ମୁଁ ଡାକି ଆଣିବି ସେପଟୁ। ଏ ମାଲୁ, ଏ ଦହିବରା ଖାଇବ ନା? ଯାଉନୁ, ତୋ ବୋଉକୁ ଡାକିବୁ। ଏ ଯା, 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 ଡାକିବୁ। ଦହିବରା ଖାଇବ, ଯା, ଦହିବରା ଖାଇବ। ଏ ମୀରାସନ, ଏ ଦହିବରା ଖାଇବ ଆସୁନା। ଏ ଦହିବରା ଖାଇବ ଆସ। ହଁ, ନା, 10 ଟଙ୍କାରେ ମୋ ମା ପାଇଁ ତାଟିଆଟା ଆଣେ, ସେ ଦେଇଦେବେ। ତାଟିଆଟା ଆଣିକିରି ଆଉଛି। ହଁ, ମୁଁ ତାଟିଆଟା ଆଣିକିରି ଆଉଛି, ଆଉ ଗୋଟେ 10 ଟଙ୍କାର ବାଢ଼ିବ। ଏଇଥର 10 ଟଙ୍କିଆଟା ବାଢ଼ି ଦିଅ। ସେ କ'ଣ କିଏ ଆସିବାକୁ ନାହାନ୍ତି? ମୋର ଗୋଟେ କରିଦେଲ, ମୋ ମାର ଗୋଟେ, ମୋର ଗୋଟେ। 10 ଟଙ୍କିଆ ସେଥିରେ ଦିଅ, ମୋ ମା 10 ଟଙ୍କାର ଖାଇବ।
ରୁଦ୍ର।
ଇଆଡ଼େ।
ଖାଇବୁ? ତରକାରୀ ଖାଇବୁ?
ଆଉ କ'ଣ ତରକାରୀ ଖାଇବନି? ଦିଟା ବରା ତ ଆଉ କ'ଣ?
ଆଳୁ ଦବନି, ଟିକେ ଗ୍ରେଭି ଦବ, ରାଗ କରନି ଆଉ।
ନା, ସେ ଆଳୁ ଖାଇ।
ଆଳୁ ବେଶୀ ଖାଇବୁ, ଜାଣିଛ, ଆଳୁ ଖାଇନି।
ତା ଡ୍ରାଇ ବେଶୀ କମିଗଲାଣି ଟି। ହଁ ବା, ଆମର 3 4 10 ଦିନ ହେଲାଣି ଏଇଠି ସେଲ୍ ହେଉଛି ସବୁବେଳେ।
ଯାହା କହ, ଭାଇର ବରା ଟେଷ୍ଟଟା ନମ୍ବର ୱାନ୍ ରହୁଛି।
ଏ ବିରି ପକେଇ କରୁଛନ୍ତି ଟି, ଆଉ ସବୁ ସୁଜି ପକେଇ କରୁଛନ୍ତି।
ମୁଁ ଭାଇ ଜମା ଆଳୁ ଦମ ଝୋଳ ଏଗୁରା ଦେଖେଇନି, ମୁଁ ବରା ଟେଷ୍ଟ।
ଏ, ଚାମୁଚଟା ଦଉନ ତାକୁ। ନାଇଁ ନାଇଁ ନେ, ଆସିଗଲେ ମହାଜନେ, ଆସିଗଲେ ମହାଜନେ, ଆସିଗଲେ। ଦହିବରା ଏକାଥରେ 5ଟା ନେବେ। ତମର କେଇଟା? ଦେଖା ଟେଷ୍ଟ ହଉଛି।
ଅଛି ମୋ କଥାଟା ବୁଝ, ହାଫ ନାହିଁ ବା।
ମା ଲୋ ମା, 20 ଟଙ୍କାର ଗୋଟେ ନାଚିକି ଦବୁନୁ?
ତମର କେଇଟା?
ଚାରିଟା ବରା ଅର୍ଡର ବା।
ଏ ତାଙ୍କର ଚାରିଟା କର, ମୁଁ ପଛରେ ଖାଇବି। ମୁଁ ଏବେ ଖାଇବିନି, ମୁଁ ଖାଇଛି ଏବେ, ଟିକେ ପେଟରୁ ଝଡ଼ିନି।
ଗୋଟିଏ ବରା।
ରଡ଼ି ଚାଲିଲେ ତାଙ୍କର। ମିକି, ତମର ଖାଇବନି? ଆଉ କହୁନୁ।
ଦେଇପାରିବି ସେମିତି ଦେଇପାରିବି ହାତରେ ହାତରେ ଗୋଟେ ନେଇଯିବ ଭାରି।
ଇଏ ଦନାଟାକୁ ହଉଛି 2 ଟଙ୍କା।
ଏ ଦନା ଗୋଟା କହିଲେ 2 ଟଙ୍କା ପାଇଲାନି।
ଆଉ ଚାମୁଚ ଗୋଟା ଟଙ୍କାଟା, 3 ଟଙ୍କା।
କହିବ ତୁ ହାତରେ ମୁଁ ଗୋଟେ ଦେବି, ସେମିତି ପଇସା ନେବିନି।
ନେ।
ମାମୁଁ ଘର ଭଣଜାଟି।
ମାମୁଁ ଘର ଭଣଜାଟି, ଯା।
ଯା।
ଭଣଜାକୁ 20 ଟଙ୍କାରେ ମାଗଣା ଗୋଟେ ଦେଇଦେବା କଥା।
ଆଉ କଣ ଚେଞ୍ଜ? ମୋ ପାଖରେ ଚେଞ୍ଜ ନାହିଁ ନା।
ହଁ, 100 ଟଙ୍କା ଦେଲେ କଣ ସେ ଅଇନାକା ଆମେ ଏଇଠି ଆରମ୍ଭ କଲେ ବା।
ମୋ ପାଖରେ ନାହିଁ, ମୁଁ ବେପାର 300 ଟଙ୍କା, ମୋ 380 ଟଙ୍କା ମାତ୍ର ଅଛି ମୋ ପାଖରେ। ମୁଁ ଦେଇଦିଏ ସବୁ ଚେଞ୍ଜ, ମୁଁ କଣ କରିବି?
କଣ ଏତିକି ଭଳିଆ ଓଜା କରିବାକୁ ଥିଲୁ?
ମୁଁ ଅଧ ବେପାର କରି ଦେଇଦି, ଯାଅ। ଚାଲ, ମୁଁ ସେଇଠି ଯାଉଁ, ଚାଲ।
ସେଇଠି ଚେଞ୍ଜ ହେଇଯିବ।
ଏ।
ଏ ତାଙ୍କର ଚାରିଟା କଲ।
ପାଣି ପିଇବ?
ଆମର ଅଣସୁଧିଆ, ଆମ ପାଣି କଣ ପିଇବ? ଆମର ଆଜି 10ଟି।
ଇଂଲିଶରେ ଗୋଟେ ଶବ୍ଦ ଅଛି, कभी पास को पेनी कभी कभी पास पानी पिला नहीं बात अमृत पिला नहीं क्या फायदा।
ଇଏ ଇଂଲିଶ, ହଁ, ଇଏ ଇଂଲିଶ।
ହିନ୍ଦୀ ଏଇଟା। ହିନ୍ଦୀ ଏଇଟା।
ଇଂଲିଶରେ ଗୋଟେ ଶବ୍ଦ ଅଛି। ତା ଚାରିଟା ବାଡ଼ି ଦିଅ ଏଇଥିରେ, ପଛରେ ଖାଇବି। ଏବେ ଜଷ୍ଟ ପେଟ ଟିକେ ମାଉଁଦା ଅଛି।
ଖାଇବୁନୁ?
ଆଚ୍ଛା, ସାଢେ ସାଢେ ତୁ ଏବେ ପଚାରନା ନା, ସେ ନାଇଟି ଆଣିନାହାନ୍ତି ନାଟି।
ହଁ, ଆଣିଥିବେ ନା।
ହେ ତ ହେ ତୁ ପଳା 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 ପଳା, ହେ ପଳା ପଳା ପଳା, ଯାହା ହଉ ପଳେଇଲେ। ଆଉ ତମେ ଏକାଳେ ଚାରିଟା କରୁନ।
ପିଆଜ ଟିକେ ଅଧିକ ଦିଅ। ଆଜି 10 ଟଙ୍କା ପରେ।
ନା କିନ୍ତୁ ଆମ ଗାଁକୁ ଯେତେକ ଦହିବରା ବାଲା ଆସନ୍ତି, ତାଙ୍କର ସମସ୍ତଙ୍କଠୁ ନିଆରା ଆଙ୍କର।
ହଁ, ଭଲ ଲାଗେ।
କଣ କହିଲ ତାଙ୍କ
ରାକାର ଯୋଉ ଜାଣିନଥିଲେ, ଯୋଉ ଦହିବରା, ଯୋଉ ଇଟିଲି ଘୁଗୁନି ଆଣିଥିଲେ, ସେ ଘୁଗୁନି ବାଗ ଲାଗୁନଥାଏ ମା।
ଆ ଇଏ କଣ କହିଲ, ଏଥିରେ ମେନ୍
ମସଲା ବି ପଡିନି ସେଥିରେ।
ଇଏ ବରାରେ ମେନ୍ କଥା ହେଲା ଇଏ ଅଛି।
ହରି ବରା ହଉଛି ଇଏ କାହା ଆଉ କାହାର ସବୁ
ଆରେ ପାଣି ପିଇ ଦିଅ।
ଇଏ ବରାରେ ମେନ୍ କଥା ହଉଛି କଣ?
ଭଗବାନ ତମର ମଙ୍ଗଳ କରନ୍ତୁ।
ପାଣି ପାଇଁ
ତଥାସ୍ତୁ। ଆରେ ଇଏ କଣ ତଥାସ୍ତୁ କହୁଛି? ସିଏ କହିଲେ ଭଗବାନ ତମର ମଙ୍ଗଳ କରନ୍ତୁ, ସିଏ ଗୋଟେ ସାଇଲେ ଆମର ଆଇଛି ସ୍ପେଶାଲ ଦହିବରା।
ବରା ଦହିବରା ଆଣି ଖାଇବା।
ତୁ ଖାଇବୁ? କହ, ତୁ ଆଜ୍ଞା ଖାଇଲୁ ଟିକେ, ଆଇଥିଲା ଉପମା ମଟର ତରକାରୀ। ମୁଁ ଖାଇବି, ମୁଁ ପଛରେ ଖାଇବି, ମତେ ଭଲ ଲାଗୁନି। ମୁଁ 10 ଟଙ୍କା।
ମୋ ପୁଅର ଦିଟା, ମୋ ଝିଅର ଗୋଟେ, ମୋର ଗୋଟେ।
ମୁଁ ପ୍ରାୟ ଲୋକଟା କଥା ଗୋଟେ ପ୍ରାୟ ଲୋକଟାର କଥା ଶୁଣିଛି।
ଏ ପାଟି କର, ସେ ଗୋଟେ କଣ କହୁଛନ୍ତି।
ସବୁ ଲୋକ କହୁଥିଲେ ହଉଛି ଯେ ଭଗବାନ କଣ ଏତେ ନିଷ୍ଠୁର?
ମୋବାଇଲ ଖର୍ଚ୍ଚ ହେଲା।
କିନ୍ତୁ ଭଗବାନ ନିଷ୍ଠୁର?
450 ଟଙ୍କା।
ଯେମିତି କର୍ମକୁ
ସେମିତି ଫଳ।
ରିଷି ଆଇଲେ ରିଷି।
କିନ୍ତୁ ଯୋଉ ଖରାଟା ହେଲା,
ବାଣ୍ଟି ବୁଣ୍ଟିକିରି ଧର ତମ ମୁଣ୍ଡ ବାଳ।
ପାଣି ସେ ବୋତଲ ଆଣୁରେ, ସେ ବୋତଲ ଥାଉ।
ଯେମିତି କର୍ମକୁ ସେମିତି ଫଳ, ବାଣ୍ଟି କୁଟିକିରି ଧର ତମ ମୁଣ୍ଡ ବାଳ, ବୁଝିଗଲ?
ଆଣୁରେ, ପାଣି କଣ ପୁରଉଛୁ?
ହଁ, ଠିକ ଠିକ।
କିନ୍ତୁ କଥାରେ ଅଛି, ତୋର ଯୋଉ କଥା ମୋ ନଇଁ ଯାଉଥାଏ ଓଡିଆର ଢେଗ ଅଛି।
ମଥା। ଢେଗ ଅଛି ନା, ଏଇ ଗୋଟାଏ ଢଗ 3 ଦିନ ହେଲା ମାରିଛ। ନୂଆ ଢଗ ଗୋଟେ ଚେଞ୍ଜ କରୁନ ତମେ।
ନା, ଗୋଟେ କଥା କହିବି କିନ୍ତୁ।
ଏ ତମେ ଗୋଟେ ମଜା କରୁଛନ୍ତି ତମେ ଗୋଟେ।
ଦହି ପାଣିଟା ପିଆ ହେଇନି।
ନା, ପିଆ କଣ ହେଲାନି, କିନ୍ତୁ ଭଗବାନ ନିଷ୍ଠୁର ନୁହଁ। ଭଗବାନ ନିଷ୍ଠୁର ହେଇଥିଲେ 2 ଦିନ ହେଲାଣି ପୁରା ଲୋକମାନେ ଶାନ୍ତି ଚଳଉଥିଲେ ନାଇଁ? ଦେଖିଲ, ଲୋକମାନଙ୍କୁ ଅପେକ୍ଷାର ଫଳ। ଲୋକଙ୍କୁ ଯିଏ ଅପେକ୍ଷା କରିଛି, ଯିଏ ଲୋକଙ୍କର ଯେ ଆମକୁ ଗୋଟେ ଲୋକକୁ ଦଣ୍ଡ ଦଉଛନ୍ତି, ଆର ଧୈର୍ଯ୍ୟ କେତେ? କିନ୍ତୁ 2 ଦିନ ହେଲା ଲୋକ ଶାନ୍ତି ରହୁଛି, ଖରା ହେଲା ନା କିଛି ନାହିଁ। ଭଗବାନ ସବୁଠି ଅଛନ୍ତି।
ଭଗବାନ ସବୁଠି ଅଛନ୍ତି।
କଥାରେ କହନ୍ତି, ଗୋଟେ ଗୀତାରେ ଗୋଟେ ଶବ୍ଦ ଅଛି।
ଦହିବରା ଖାଇବୁ?
ହେ, ଗୀତାରେ ଗୋଟେ ଶବ୍ଦ ଅଛି, ସର୍ବହ କରେଇ କରୁଥାଇ ଅନ୍ତରେ ମୁଁ ନିର୍ଲିପ୍ତରେ ଥାଇ। ତା ଅର୍ଥ କଣ? ସବୁଠି ଅଛନ୍ତି ଭଗବାନ, ବିରାଜମାନ, ହୃଦୟ ଭିତରେ ବିରାଜମାନ।
ଦହିବରାରେ ଅଛନ୍ତି, ମୋ ମା ପାଖରେ ଅଛନ୍ତି, ଆମ ଚଉରା ପାଖରେ ଅଛନ୍ତି।
ସେଠି କଣ ମଣିଷ ଶରୀରରେ ଆତ୍ମା ଭଳିଆ ଅଛନ୍ତି ସେ।
ରାକା ଦେହରେ ଅଛନ୍ତି, ରାକା ଦେହରେ।
ଅଛନ୍ତି।
ବାସ୍।
ମାନେ ଭଗବାନ କଣ ଗୋଟିଏ ନା ପୁଳାଏ?
ଭଗବାନ ହଉଛି ଗୋଟାଏ, ପୁଳାଏ ନୁହଁ।
ଆଉ ପୁଣି ଇଠେ ରହୁଛନ୍ତି, ସେଠି ଏମିତି ରହୁଛନ୍ତି।
ପୁଳାଏ ହଉଛି ଆମେମାନେ। ହେଲା, ପୁଳାଏ ହଉଛି ଆମେମାନେ।
ରେ ବୋଉ, ସେ ପେଟ ସଫା ତା ଦେହରେ 50 ଟଙ୍କା ଥିଲା।
ଏ ସାଇଲି, ତମର କେଇଟା? ତାଙ୍କର ଚାରିଟା। ତାପରେ ତାଙ୍କର ଦେଖିଲ, ଆମର କେଇଟା ପ୍ଲେଟ୍ ଏଇଠି। ମୁଁ ଖାଲି ଲାଭ ହଉଛି ଆଜିକାଲି, ଏଇଠି ବସି ହିସାବ କରିବି। ଫାଷ୍ଟ ଗଲା 2ଟା ପ୍ଲେଟ୍।
ଦିଟା ଦିଟା। ଆମେ ତ ସେଲ୍।
କଣ? ଆରେ ଦହି ସେଥିରେ କଣ ପକାନ୍ତି? ତୁ ଖାଇସାରିଲା ପରେ ଦହି ପିଇବୁ।
ଚାରିଟା ଆମର ସେ ତୁ।
ଏ ସେ ତାଙ୍କର ଏ ଏମିତି କଣ ଇଏ ହବନି। Who are you? ଓଇ ପାଗଳ, ଧର। ମାନେ ଋଷି, ତୁ 2ଟା ଖାଇବୁ? ମୁଁ ଭାବିଲି ଋଷି ତା ବାପା ପାଇଁ ଗୋଟିଏ ନଉଛି।
ତମର ବାକି କିଛି
ତା ବାପା କୋଉ ହିସାବରେ ପଳାଉଥିଲା ଆଜି ଆମର 10।
ମତେ କଥା କହେ ତମ ଦେହ କାଟି ଯାଉଛି।
ବାକି ରଖେଇ ଥରେ ବାକି ଦେଲେ ଦାଦୁ ଦେଇଦେଲି ନା ନାଇଁ?
ସେ ନଗଦ ଲୋକଟା।
ଏଇଟା ଏଇନା ପୁଣି ପଳେଇବ।
ଦହି ପାଣି ପିଇବ ସେତିକି ଠିଆ। ମୁଁ ଆଣୁନି, ତୋ ପୁଅ ଖାଇଦେଲା ଗୋଟେ।
ସିଏ ଖାଇ ସାଇଲେ, ଖାଇକିରି ଆଉ ଗୋଟେ ଆଇଲେଣି। ସାଇଲି, କେମିତି କଣ ହେଇଛି ଦହିବରାଟା?
ଦହିବରାଟା ସ୍ୱାଦ ଲାଗୁଛି।
ସୁଆଦ ଲାଗୁଛି, ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି, ସୁଆଦ ଲାଗୁଛି, ଟେଷ୍ଟ ଲାଗୁଛି। ତିନିଟା ଭିତରୁ କୋଉ ଶବ୍ଦଟା ଭଲ ଲାଗୁଛି? ଟେଷ୍ଟ ଲାଗୁଛି ନା ସାଇଲି ଶବ୍ଦଟା ଭଲ ଲାଗୁଛି, କାହିଁକିନା ସିଏ ତ ଓଡ଼ିଆ। କଣ ବୋଉ, ତାକୁ ଟିକେ ଫୋପା। ଆମେ ଏ କଂସା ଟିକେ ଦହି ପାଣି ଦେଇଦବ ତାକୁ।
8056।
ଏଠି ଏ ସଂସାରରେ ତୁ ତ ପଚାରିଲୁ ଭଗବାନ ବିଷୟରେ କଣ କୁହ।
ହଁ। ହଁ।
ଭଗବାନ ସହିତ ମୁଁ ତ କହିବା ପାଇଁ ମୋର ସାହସ ନାହିଁ, ଯାହା ଟିକେ ଜାଣିଛି। କିନ୍ତୁ ଏ ସଂସାରରେ ଧର୍ମ କାନ୍ଦୁଛି।
ଆରେ ଦେଇ ମୋ
ଧର୍ମ କିଏ ନା ସେ ଭଗବାନ।
ଧର୍ମ କାନ୍ଦୁଛି। ହଁ, ମାନେ ଭଗବାନ କାନ୍ଦୁଛନ୍ତି।
ଏଠି ଅଧର୍ମ ହସୁଛି।
ସତରେ?
ଅଧର୍ମ।
ଆଉ ସିଏ ସ୍ୱର୍ଗକୁ ଗଲା ବେଳକୁ
ଖେଲି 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 ହସୁଛି। ମାନେ କଣ କହିବି?
ଆଜି ଗୋଟେ ଗୀତ ହବ।
ଆଜିକାଲି ଲୋକମାନେ ଯୋଉ ଭଳିଆ ଆମେ ମାନେ ସବୁ ଆମେ ତ ଭୁଲ କରିକି ଭୁଲକୁ ସୁଧାରଉଛୁ, ଲୋକମାନେ ଭୁଲ କରିକି ସୁଧରାଉନାହାନ୍ତି, ଭୁଲ ପରେ ଭୁଲ କରି ଚାଲିଯାଉଛନ୍ତି, ମାନେ ପ୍ଲସ୍ କରୁଛନ୍ତି।
ହଁ।
କିନ୍ତୁ ଆମେ ମାଇନସ୍ କରିକି ଯାଉଛୁ, କିନ୍ତୁ ସେମାନେ ପ୍ଲସ୍ କରି ଯାଉଛନ୍ତି।
ତମେ ଭୁଲ କଣ କରିଛ?
ଭୁଲ ଜୀବନରେ ତ କେତେ କଣ ଭୁଲ ହେଇଛି, ଅତୀତ କଥା ମନେ ପକେଇବାନି। ଆଉ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆ ସମସ୍ତ ଆଗରେ କହିହେବନି।
ନା।
କିନ୍ତୁ ଭୁଲଟା କରିଛି। କଥାରେ କହନ୍ତି କଣ କହିଲୁ, ପାପ କରିବ ବୁଲି କହିବ, ପୁଣ୍ୟ କରିବ ଗୁପ୍ତ ରଖିବ। କଣ କହନ୍ତି? ପାପ କରିବ ବୁଲି କହିବ, ପୁଣ୍ୟ କରିବ ଗୁପ୍ତ ରଖିବ।
ନା ନା, ଆମର ଏଇଠି ଆମର ଗୋଟେ ଭାଇରାଲ ପ୍ଲେସ୍ ଇଏ ହେଇଗଲାଣି ଏଇଠି, ଯୋଉ ଚାଟ୍ ଗୁପଚୁପ।
8202 ତୋ କହନ୍ତି।
ଏ ତୁ 10 ଟଙ୍କା ପେମେଣ୍ଟ କରିଦେ।
ନମ୍ବରଟା ଟିକେ ଭଲସେ ଡାକ।
8056।
8056।
8202।
8।
ସିଏ ପିଇବ ଖାଇବନି କହୁଛି।
94।
ବାସ୍।
ଏ ସମସ୍ତଙ୍କର ସଇଲା, ମୋର ଗୋଟେ କର।
ହଳଧର ବେହେରା।
ସମସ୍ତଙ୍କର ସଇଲା ପରେ ମୋର ଗୋଟେ କରିବ, ସ୍ପେଶାଲ ଆଇଟମଟା କରିବ ଆଉ।
ଏ ତୁ ଦେଇନେବୁ।
କଣ?
ମା ପାଇଁ।
ତୁ ଦଉନୁ 10 ଟଙ୍କା ନା କଣ? ସେଇଠି ରଖିଦ, ଫୋପଡ଼ା ହବ।
ମୋର ସେ ଯୋଉ ଝିଅର।
ତଳେ ରଖିଦେ। ଏ ତ ତାଠୁ ଧରିକି ତଳେ ଟିକେ ରଖ। ସରିଗଲା ଆଉ, ପୁଣି ଢାଳିଦେଲା ଆଉ। ଏ ସ୍ପେଶାଲ, ଏଇଟା ଟିକେ ସ୍ପେଶାଲ ବନିବ, କାହିଁକିନା ମୁଁ ଲାଷ୍ଟ ନା। ନହେଲେ ଦିଟା କରିଦିଅ ସେଇଠି, ଆଉ ତାଙ୍କ ପାଇଁ ଆଉ ଗୋଟେ କର। ଆଉ ତମର ଆଉ ଗୋଟେ କିଏ ଖାଇବ? ତମେ ଖାଇବ? ଆଉ ତମେ ବି ଆଉ ଗୋଟେ ଖାଇଦଉନ, ଛଅଟା ଖାଇଦବ, ତିନି ଜଣ ଛଅ ଜଣ। ଏ ସକାଳୁ କିଛି ଖାଇନଥିଲ? ଜଳଖିଆ ନା? ଆଉ ଚୁଟି କେତେବେଳେ କାଟିବା? ଆଜି ଆମର 10ଟି। ଏ ବୋଉ, ଆଉ 10ରେ ପୁଣି ଚୁଟି। ଆମର କିନ୍ତୁ ପେଟ କିନ୍ତୁ ଖାଲି ରହୁନି। କିଏ 10ରେ କିଏ ସକାଳୁ ଉପାସ ପଡ଼ିଥାଇ, ଆମ ଲୋକ ଆଉ କିଏ ଖାଲି ରଖୁନାହାନ୍ତି ପେଟ। ଏ ଗୋଟେ ଗୀତ ଆଜି ବୋଲୁନ।
ଯେତେବେଳେ ଭୋଗ କରିବ ସେତେବେଳେ ଖାଇବ। କଥାରେ ଗୋଟେ କହନ୍ତି, ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ତୋର। ସବୁଥିରେ ପେଟ ଥଣ୍ଡା କରିଥିବ। ପେଟ ଥଣ୍ଡା ହେଲେ ମୁଣ୍ଡ ଥଣ୍ଡା ରହିବ। ଠିକ କଥା ନା ନାଇଁ? ମୁଣ୍ଡ ପେଟ ଥଣ୍ଡା ହେଲେ ସବୁ ଥଣ୍ଡା।
ହଁ, ଇଏ କି ସିଷ୍ଟମ? ତମେ ଯଦି ଟିକେ ଟିକେ ଆସିକିରି କହିବ, ଏକାଥରେ କହିବ, ସିଏ କରିବେ ନା। ଆଉ ଗୋଟେ କର, ଆଉ ଗୋଟେ କର।
ଗୋଟେ ସେ ନେଇଯାଆନ୍ତୁ ତାର।
ନହେଲେ ସିଏ ଦିଟା, ସିଏ ଦି ଜଣଙ୍କୁ ଦେଇଦିଅ, ମୋ ପାଇଁ ପଛରେ ଆଉ ଗୋଟେ ଲାଷ୍ଟ ଥର କରିବ। ଏ ଏ ନେ, ତାକୁ ଡାକୁନ, ନବ ଗୋଟିଏ।
ତମର ଆଉ ଗୋଟେ କିଏ ନେବ? ଏ ଆଉ କିଏ ନେବ?
ଆରେ ତମେ ନଉନ।
ଏ ମୁତ୍ରି ଭାଇ, ହଁ।
ଏ ଭାଇ ଡାକିଲେ, ଭାଇ ଡାକିଲେ।
ଏ ତୋର ମୁତୁରି।
ଏ ସାଇଲି ହାତରେ।
ଭାଇ ଆଗ ଝୋବା।
ଆଉ ଗୋଟେ ଦିଅ।
ଏଇ ଗୋଟା ଦେଇଦିଏ, ଏଇ ସେଇ ଗୋଟେ।
ତମର ଗୋଟେ ତ।
ଆଉ ଦିଟା କର, ତାଙ୍କର ଗୋଟେ ମୋର ଗୋଟେ। ଆଉ ଗୋଟେ ଗୀତ ଆଜି କରୁ, ବୋଲୁନ ଗୋଟେ ଗୀତ। କାଲିର ଗୀତ ବଢିଆ ଲାଗିଲା, କାଲି ଗୀତଟା ବଢିଆ ଲାଗିଲା। ଆଜି ଗୋଟେ ଗୀତ ବୋଲ, ଆଜି ଗୋଟେ ଗୀତ ହଉ। ତମ ଭିଡିଓ କଣ କହିଲ, ତମ ଭିଡିଓ ଫେସବୁକରେ।
ତମ ପାଇଁ ଗୋଟେ ତିଆରି କରିବେ।
ତାକୁ କାଇଁ ସିଏ କହିପାରୁନି, ତୁ କହୁଛୁ? ଏ ସିଏ ଲାଜ କରୁଛି, ତାକୁ ଟିକେ ଟଙ୍କା ଟିକେ ଦଉନ। ଏ ମିକିକି, ଏ ମିକିକି କଣ କରିବା ଆଉ?
ତୁ କଣ ଲାଜ କରୁଛୁ?
ଏ ତୁ ଲାଜ କରୁଛୁ?
ମିକି ଦେଇଦେ, ଦେଇଦେ, ମୁଁ ଖାଇଦଉଛି।
ତାକୁ ଟିକେ ଟଙ୍କା ଟିକେ ଦେଇଦେଲ, ଲାଜ ମାଡୁଛି ତାକୁ। ହଁ ଭଲସେ। ଏ ତା ଲୁଣ କାଇଁ ପକେଇଲ? ଏ ତ ଲୁଣ ମାଗିନି। ଇ କି କଥା? ନା ନା, ତୁ ତ ଖାଇବୁନୁ, ଜର ହେଇଛି, ଅଇନା ଖାଇଥିଲା କହୁଛୁ ମୁଁ। ତାକୁ ଟିକେ ଟଙ୍କା ଟିକେ ଦିଅ।
ମତେ ଟିକେ ଦଶ ଦିଅ।
କଣ?
ତାକୁ ଟିକେ ନା, ମତେ ଟିକେ।
ନା, ତରକାରୀ ପାଇବନି, ତରକାରୀ କଣ?
ତରକାରୀ ପାଇବୁନି ବା। ତରକାରୀ କଣ ସମସ୍ତଙ୍କୁ ଦିଆ ହେଇପାରିବ? ମୁଁ 10 ଟଙ୍କା, ମୁଁ 20 ଟଙ୍କା ଅଛି, ତୋର ମୋର ଖାଇଦବା। କାହିଁ କହିଲୁ, ଖାଇଦେଲେ ଏଇନା ପେଟ ମାଉଁଦିଆ ଅଛି। ସେଠି ଦହିବରା ଖାଇବାକୁ ଆଶା ଅଛି ତ ତାର। ଏ ଗୋଟେ
ଏ ନିଅ ରେ।
ଦିଅ ମତେ, ଦହି ପାଣିଟା ଦେଇଦିଅ।
ସିଏ ତ ଖାଉଛି ଖାଲି ଏଇଠୁ, ଆଉ ଏଇଠି ଖାଇବା, ଏଇଠି ମାଗି। ଏ ଦିଟା ଚାମଚ ଦିଅ।
ନେ, ଦେ, ଦେ।
ଠିକ ଅଛି।
ଦହି ପାଣି ଦବ।
ଆମର ସଇଲା ସବୁ। ଆଉ ବର୍ତ୍ତମାନ ପଇସା ପେମେଣ୍ଟ ହବ 30 ଟଙ୍କା।